ଆଜିର ଏ ସୁନ୍ଦର କାହାଣୀର ପରିବେଶକୁ ଆପଣମାନଙ୍କୁ ସ୍ୱାଗତ ଜଣାଇଲା ବେଳେ ଯେଉଁ ଅପୂର୍ବ ଚିନ୍ତା ଚେତନାର କାହାଣୀ ଆମେ ଆପଣମାନଙ୍କ ସମ୍ମୁଖରେ ରଖୁଛୁ, ଏ ସବୁଗୁଡ଼ିକ ହେଉଛି ଓଡ଼ିଶାର ଐତିହ୍ୟ, ପରମ୍ପରା ଆଉ ଜଗନ୍ନାଥ ସଂସ୍କୃତି ବିଜଡ଼ିତ କାହାଣୀ। ଯେଉଁ କାହାଣୀ ଭିତରେ ଆମ ଆତ୍ମଚେତନା ବଞ୍ଚିଛି, ଯେଉଁ କାହାଣୀ ଭିତରେ ଇଏ ଜଗତର ନାଥ ଜଗନ୍ନାଥଙ୍କର ଅସ୍ତିତ୍ୱ ଅଛି, ପ୍ରଭୁର ଆଶୀର୍ବାଦ ଅଛି, ଆଉ ପ୍ରଭୁ ଆଶୀର୍ବାଦ ଭିତରେ ହୁଏତ ଜଗତ ଆଶୀର୍ବାଦିତ ହେଇଛି, ସେଇଭଳିଆ କାହାଣୀ। ଏ ଯୋଉ କାହାଣୀ, ଦିନେ ନିଜର ମା ବା ଗୋଟିଏ ଓଡ଼ିଆଣୀ ମା ଶ୍ରବଣ କରିବାକୁ ଯାଇଛି କ'ଣ ନା, ଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିତ୍ୟ ନୈମିତିକ ସମର୍ପିତ ହେଉଥିବା ଶବ୍ଦ ବ୍ରହ୍ମର ବାକ୍ୟ ବା ଯାହାକୁ ଆମେ କହୁ ବ୍ୟାସକୃତ ଶ୍ରୀମଦ ଭାଗବତ। ବ୍ୟାସକୃତ ଶ୍ରୀମଦ ଭାଗବତର ପଠନ ପାଠନ କରାଯାଉଥିଲା ବେଳେ ଜଣେ ପଣ୍ଡିତ ବା ପୁରାଣ ପଣ୍ଡା ବୋଲିକିରି କୁହାଯାଏ, ଇଏ ପାଠ କରୁଛନ୍ତି ଶ୍ରୀମଦ ଭାଗବତ। ଶ୍ରୀମଦ ଭାଗବତ ପାଠ କଲା ବେଳେ ଭାଗବତର ଅନେକ କ୍ଲିଷ୍ଟ ଶ୍ଲୋକ ଅଛି, ଅନେକ ଶ୍ଲୋକ ଅଛି, ଯାହାକୁ ବୁଝିବା ହୁଏତ ଆଜିକା ଦିନରେ ବି କଷ୍ଟ ସାପେକ୍ଷ। ଆଜି ବି ତା ଭିତରେ ଦ୍ୱନ୍ଦ୍ୱ ଯେ ଆମ ମନରେ ବି ଦ୍ୱନ୍ଦ୍ୱ ଆସେ। ଯୋଉଠି ବଡ଼ ବଡ଼ ମୁନି ଋଷି ମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ, ସେଠି ଆମେ ତ ଛାର ମଣିଷ। ତେଣୁ ସେଇ ଭାବରେ ସେଦିନ ଉତ୍କଳୀୟ ମାଟିଏ, ଓଡ଼ିଶାର ମାଟିଏ ଏ ଭାଗବତ ଶ୍ରବଣ କରୁଥିଲା ବେଳେ ଗୋଟେ ଜାଗାରେ ଟିକେ ବୁଝିପାରିଲା। ଯଦି ବୁଝି ନ ପାରିଲା, ସେଦିନ ଭାଗବତ ପଢୁଥିବା ସେ ପଣ୍ଡିତ ଗୋସାଇଙ୍କ ପାଖରେ ପ୍ରଶ୍ନ କଲା, ଏ ବ୍ରାହ୍ମଣ ଗୋସାଇ, ମୁଁ ବୁଝିପାରିଲିନି, ମତେ ଟିକେ ବୁଝେଇ ଦେବେନି? ଗୋସାଇ କିନ୍ତୁ ରାଗରେ ଜର୍ଜରିତ ହେଲେ। କାହିଁକି ରାଗରେ ଜର୍ଜରିତ ହେଲେ ନା, ହୁଏତ ଗୋସାଇ ନିଜେ ବୁଝିନଥାନ୍ତୁ ବା ବୁଝିବା ପାଇଁ ସକ୍ଷମ ହେଲେନି ବା ତାଙ୍କ ପାଖରେ ସମୟର ଅଭାବ ଥାଉ, ଯାହା ବି ହଉ ସେ କଥା ହୁଏତ ଆମେ ଜାଣିନୁ, କିନ୍ତୁ ରାଗିଗଲେ ଗୋସାଇ। ଗୋସାଇ ରାଗିକିରି କହିଲେ, ଗୋସାଇଙ୍କର ଗୋଟିଏ ଲକ୍ଷ୍ୟ, କାହିଁକି ନା ଆମ ଶାସ୍ତ୍ର କହିଛି, ନମସ୍କାର ପ୍ରିୟ ଭାନୁ ଜଳଦାନେ ତୁ ଶଙ୍କର, ଉପଚାର ପ୍ରିୟ ବିଷ୍ଣୁ ବିପ୍ର ଭୋଜନ ପ୍ରିୟ। ନମସ୍କାର କରିଦେଲେ ସୂର୍ଯ୍ୟ ଦେବତା ଖୁସି ହୁଅନ୍ତି, ଜଳଦାନ କଲେ ଭଗବାନ ଶଙ୍କର, ଅକର୍ମ କର୍ମଦାୟକ ମଙ୍ଗଳମୟ ଭଗବାନ ଶଙ୍କର ଆଶୁତୋଷ ଖୁସି ହୁଅନ୍ତି। ଭଗବାନ ନାରାୟଣଙ୍କୁ ଷୋଡ଼ଶ ଉପଚାରରେ ପୂଜା କଲେ ପ୍ରଭୁ ଖୁସି ହୁଅନ୍ତି, ଆଉ ବ୍ରାହ୍ମଣ ଗୋସାଇକି ଭୋଜନ ସହିତ ଦକ୍ଷିଣା ପ୍ରଦାନ କଲେ ଭାରି ଖୁସି ହୁଏ। ଆଉ ସେଇ ଦକ୍ଷିଣା ଗଣ୍ଡାକ ହୁଏତ ପାଇନଥିଲା ବୋଲି ସେଦିନ ବ୍ରାହ୍ମଣ ଗୋସାଇ ଜଣଙ୍କ ବଡ ରାଗରେ କହିଲେ, ଦକ୍ଷିଣା ଦେଲା ବେଳକୁ ତ ଦକ୍ଷିଣା ନାହିଁ, ଆଉ ପ୍ରଶ୍ନ ପଚାରିଲା ବେଳକୁ ଅନେକ ପ୍ରଶ୍ନ, ଯାଅ ଯାଅ, ତମ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଏଇ ଯୋଉ କଥା ପଦକ କହିଲେ, ତାକୁ ଟିକେ ଭାରି ଝିଙ୍ଗାସ କରିକିରି କହିଲେ, ଭାରି କଷ୍ଟ ଦେଲା ଭଳିଆ କଥା କହିଲେ। ଏଣେ ତ ମାଟି ପାଖରେ ପଇସା ନାହିଁ, ପଇସା ବା ଦବ କୋଉଠି? ଏଣେ ଗୋସେଇର ଏ କଥା, ପୁଣି ସାଙ୍ଗରେ ଆଉ 4-5 ଜଣ ଯୋଉମାନେ ଶ୍ରୋତା ବସିଛନ୍ତି, 10 15 20 ଶ୍ରୋତା ବସିଛନ୍ତି, ସମସ୍ତଙ୍କ ଆଗରେ ଏଭଳିଆ କଥା କହିଦେଲା ବେଳେ ଭାରି ବାଧିଲା, ଭାରି ବାଧିଲା। ମା ମନ ଦ୍ରବିତ ମନ କଷ୍ଟ ପାଇଲା, ଅନେକ କଷ୍ଟରେ କାନ୍ଦି କାନ୍ଦି ହୁଏତ ଶ୍ରୀକ୍ଷେତ୍ର ମାଟିରୁ ସେଦିନ ଘରକୁ ଫେରି ଆସିଲା। ଘରେ ଆସିଲା ବେଳକୁ ଭେଣ୍ଡା ପୁଅ ଘରେ ଅଛି, ନିଜର ସ୍ୱାମୀଙ୍କି ହରେଇଛି, ବୈଧବର ଯନ୍ତ୍ରଣା ଭୋଗ କରୁଛି। ପୁଅ ଆଗରେ ନିଜର ମନ କଥା କହିଲା, କହିଲା ତ କହିଲା, ଏମିତି ଗୋଟେ କଥା କହିଲା, କହିଲା ଶୁଣୁ, ଆଜିଠୁ ତୁ ସଂକଳ୍ପ କର, ଆମର ଏ ହଉଛି ପୁରାଣ ପଣ୍ଡାର ଘର, ଆମେ କପିଳେଶ୍ୱରପୁର ଶାସନ ନିବାସୀ ବ୍ରାହ୍ମଣ, ଆମ କାମ ହଉଛି ପ୍ରତିନିତ୍ୟ ପ୍ରଭୁଙ୍କ ପାଖରେ ଶ୍ରୀମଦ ଭାଗବତ ପଢିବା। ଆଜି ଯଦି ତୋ ବାପା ବଞ୍ଚିଥାନ୍ତେ, ନହେଲେ ତୋ ଜେଜେ ବଞ୍ଚିଥାନ୍ତେ, ମୋ ଶ୍ୱଶୁର ବଞ୍ଚିଥାନ୍ତେ, ଆଜି ହୁଏତ ମୁଁ ସେ ମାଟିରୁ ଅପମାନ ପାଇକିରି ଫେରି ନଥାନ୍ତି। ହେଲେ ମନେ ରଖ, ଆଜି ସିନା ମୁଁ ଅପମାନ ପାଇକିରି ଫେରିଲି, କାଲି ସକାଳେ ହୁଏତ ମୋରି ଭଳିଆ କିଛି ମା ବି ଯିବେ, ସେମାନେ ବି ଏ ଶ୍ରୀମଦ ଭାଗବତ ବୁଝିପାରିବେନି, ଆଉ ସିଏ ବି ଫେରି ଆସିବେ। ତେଣୁ ଇଏ ଅପମାନର ଧାରା ଜାରି ରହିବ। ତେଣୁ ଇଏ ଅପମାନର ଧାରା ବା ଏ ଅପମାନର ଜ୍ୱାଳାରୁ ମୁକ୍ତ କରିବା ପାଇଁ ମୁଁ ତତେ କହୁଛି, ତୁ ମନେ ରଖ, ତୁ ଆଜିଠୁ ଏଇ ଯୋଉ ସଂସ୍କୃତ ଭାଗବତ ଅଛି ୟାକୁ ଓଡ଼ିଆରେ ଲେଖିବା ଆରମ୍ଭ କର। ମା ପୁଅଟି ଯାହା ମା ପାଖରେ କଥା ଦେଇଥିଲା, ମା ତୋ ମନର ଦୁଃଖକୁ ତୋ ଯନ୍ତ୍ରଣାକୁ ମୁଁ ଦୂର କରିଦେବି, ମୋ ଆଗରେ ପ୍ରକାଶ କର ବୋଲି, ମାର ଯୋଉ ଏ କଥା ଶୁଣିଲା, ସଂସ୍କୃତ ଭାଗବତର ଓଡ଼ିଆ ଅନୁବାଦ, ଚମକି ପଡ଼ିଲା ଛୁଆ। ପଛକୁ ଦିପାଦେ ଫେରି ଆସିଲା, କହିଲା ମା ତୁ କଣ କହୁଛୁ ଜାଣିଛୁ ମା, ଇଏ ସଂସ୍କୃତ ଭାଗବତ କିଏ ଲେଖିଛନ୍ତି ଜାଣିଛୁ? ମା କହିଲା ସେ କଥା ମୁଁ ଜାଣିନି। କହିଲା ତଥାପି ମା ଟିକେ ଶୁଣୁ, ମୋ କଥା ଟିକେ ମନ ଦେଇକିରି ଶୁଣୁ, ରାଗ ନା ମା।
କହିଲା, କିଏ ଲେଖିଛନ୍ତି? ନା ବ୍ୟାସ। ନା କଣ ହେଲା ସେଠୁ? କହିଲା, ସେ ବ୍ୟାସ କିଏ ଜାଣିଛୁ? କହିଲା, ମୋର ସେସବୁ ଜାଣିବା ଦରକାର ନାହିଁ। କହିଲା, ମା, ସେ ବ୍ୟାସ ନିଜେ ଭଗବାନ। ମା, ସେ ବ୍ୟାସ ଭଗବାନ। ମୁଁ ଆପଣଙ୍କୁ ହୁଏତ ପୂର୍ବ ଅଧ୍ୟାୟରେ ଶୁଣେଇଛି, ଆପଣମାନେ ଶ୍ରବଣ କରିପାରିବେ ବ୍ୟାସ କିଏ ବୋଲି। କହିଲା, ସେ ବ୍ୟାସ ହଉଛନ୍ତି ଭଗବାନ। କହିଲା, ସେ ଭଗବାନ ଲେଖିଥିବା କଥାକୁ ମୁଁ ଓଡ଼ିଆରେ ଅନୁବାଦ କରିଦେବି, ଏତେ ସହଜ ହେଇଛି? ମା କିନ୍ତୁ ସେଦିନ ମନରେ ଦୃଢ ମନା। ମୋ ଓଡ଼ିଆ ଜାତିର ମା, ଯିଏ ଓଡ଼ିଆର ଅସ୍ମିତାକୁ ଧରିଛି, ତା ମନରେ ସବୁବେଳେ ଓଡ଼ିଆତ୍ୱ ପାଇଁ ଗର୍ବ, ତା ଦିଅଁ ପାଇଁ, ତା ଦେବତା ପାଇଁ ଗର୍ବ। ସେଇ ଦର୍ପ, ଦମ୍ଭ, ଅହଙ୍କାର, ଗର୍ବରେ ମା କହିଲା, ସେ ବ୍ୟାସ ଭଗବାନ, ଆଉ ଇଏ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଭିତରେ ଯିଏ ବସିଛି ସେ କଣ କାଠ? ସିଏ ବି ଭଗବାନ। କହିଲା, କାହା କଥା କହୁଛୁ, ଜଗନ୍ନାଥ? କହିଲା, ହଁ। କହିଲା, ମୋ ଜଗନ୍ନାଥ ହଉଛି ପୂର୍ଣ୍ଣ ବ୍ରହ୍ମ ନାରାୟଣ। ଯଦି ବ୍ୟାସ ଭଗବାନଙ୍କର କୃପାରୁ ନିଜେ ଭଗବାନ ହେଇକରି ଲେଖିପାରିଲେ ଭାଗବତ, ଯା ସେଇ ଜଗନ୍ନାଥଙ୍କ ପାଖକୁ, ତାଙ୍କରି କୃପା ବଳରେ ସେ ସଂସ୍କୃତ ଭାଗବତକୁ ଓଡ଼ିଆ ଅନୁବାଦ କରିବ। ମା, ସେ ପିଲା ଥିଲା ସେଇ ପଞ୍ଚସଖା ଯୁଗର ଅନ୍ୟତମ ଯୁଗନାୟକ, ନାଁ ଥିଲା ଜଗନ୍ନାଥ ଦାସ। ମା ପାଖରୁ ଏକଥା ଶୁଣିଲା ପରେ ମା କହିଲା, ଯଦି ସେ କୃପାରେ ତୁ ଓଡ଼ିଆ ଭାଗବତ ନ ଲେଖୁ, ମନେ ରଖ, ଘରେ ତ ଖାଇବାକୁ ଦେବିନି ଦେବିନି, ଇଏ ଯୋଉ ମହୋଦଧି ସମୁଦ୍ର ଦେଖୁଛୁ, ଏଇଠି ଝାସ ଦେଇକରି ପ୍ରାଣ ହାରିଦେବି। ମା ପାଖରୁ ଇଏ ଦୃଢୋକ୍ତି ଶୁଣିଲା ପରେ ହାତ ଯୋଡ଼ିକିରି କହିଲା, ମା, ପ୍ରଭୁ ପାଖରେ ଶରଣାପନ୍ନ ହେବି, ତୁ ଖାଲି ଆଶୀର୍ବାଦର ହାତ ଟେକ ମା, ଦେଖିବୁ ମୁଁ ନିଶ୍ଚୟ ସଫଳ ହେବି। ସେଇ ମାର ଆଶୀର୍ବାଦକୁ ପାଥେୟ କରି ଆସିକିରି ଛିଡା ହେଲା। କୋଉଠି ନା ଜଗନ୍ନାଥଙ୍କ ଆଗରେ, ଗରୁଡ଼ ଖମ୍ବ ପଛରେ। କହିଲା, ଠାକୁରେ, ଯାହା ଘଟଣା ଘଟିଛି ତମ ଆଗରେ କହିବା ଦରକାର ନାହିଁ, ତମେ ଜାଣିଥିବ ବୋଲି ଆଶା କରୁଛି, ତଥାପି ବତେଇ ଦଉଛି ଶୁଣ। ମୋ ମାର ମୋର କଥୋପକଥନ ହଉଛି ଏଇଆ, ତମେ କହିବ ମୁଁ ଲେଖିବି, ସଂସ୍କୃତ ଭାଗବତ ଓଡ଼ିଆର ଅନୁବାଦ ହବ, ମୁଁ କରିବି ତମେ କହିବ, ଆଜ୍ଞା ଦିଅ। ଇତିହାସ ହୁଏତ ଆଜି ବିସ୍ମୃତି ଗର୍ଭରେ ବିଲୁପ୍ତ ହେବାକୁ ଗଲାବେଳେ ସେଦିନ କୁଆଡ଼େ 2 ଦିନ 3 ଦିନ ପର୍ଯ୍ୟନ୍ତ ଆଜ୍ଞା ମିଳିନଥିଲା। ଆଉ ଯୋଉଦିନ ଆଜ୍ଞା ନ ମିଳିବାର କଥା ଦେଖିଲା, ମନ ଭିତରେ ବୀତସ୍ପୃହ ହେଇଗଲା। ସେଦିନ କପିଳେଶ୍ୱର ନିବାସୀ ସେ ବ୍ରାହ୍ମଣ ଜଗନ୍ନାଥ ଦାସ ହାତ ଟେକିକିରି କହିଲା, ହେ ଜଗନ୍ନାଥ, ତୋ ନାଁ ଜଗନ୍ନାଥ, ମୋ ନାଁ ଜଗନ୍ନାଥ, ଯଦି ସତରେ ତୋ ପାଖରେ ପୂର୍ଣ୍ଣ ବ୍ରହ୍ମତ୍ୱ ଅଛି, ସତରେ ଯଦି ତୁ ସକଳ ଦେବତାର ଦେବତା ନାରାୟଣ, ଯଦି ମୋ ଉପରେ ଏତିକି କୃପା ନ କରୁ, ଏ ବ୍ରାହ୍ମଣ ସନ୍ତାନ ଆଜି ତତେ ଏଇଠି କହିକି ଯାଉଛି, ସମୁଦ୍ରରେ ଝାସ ଦେଇ ପ୍ରାଣ ହାରିଦବ, ତୋ ପତିତ ପାବନ ବାନାରେ କଳଙ୍କ ଲାଗିବ, ଲୋକେ କହିବେ ତୋରି ପାଇଁ ତୋରି କୃପା ପାଇଲାନି ବୋଲି ବ୍ରାହ୍ମଣଟା ଆତ୍ମହତ୍ୟା କରିଦେଲା। ସେ କଳଙ୍କ ବହିକିରି ବଞ୍ଚିବାକୁ ଯଦି ଚାହୁଁଛୁ ବଞ୍ଚ, ମୁଁ ଚାଲିଲି। ଫେରି ଆସିକିରି ଭୋକ ଉପାସରେ ଚାଲିକିରି ଆସୁଛି, ଗୋଟାଏ ପିଣ୍ଡା ପାଖରେ ନିଦ ଲାଗିଛି, ଶୋଇ ପଡ଼ିଛି। ହୁଏତ କେହି ଜଣେ ଡାକିକିରି ଉଠେଇଲା ରାତିରେ। କାଳିଆ ଲୋକଟେ, ମୁଣ୍ଡରେ ସୁନ୍ଦର ଚିତା ରଖିଛି, ଚିତା ଆଙ୍କିଛି, ଶିଖା ରଖିଛି, ଲଣ୍ଡିତ ମସ୍ତକ। କହିଲା, ଜଗା ଉଠୁ ଉଠୁ, ଆରେ ନେ ମହାର୍ଦ୍ଦ ଟିକେ ଆଣିଛି ଖାଇଦେ। କହିଲା, ମୁଁ ଖାଇବିନି। କହିଲା, ଏ ଜଗା, ମହାର୍ଦ୍ଦ ମନା କରନ୍ତିନି ରେ, ନେ ଖା, ମହାର୍ଦ୍ଦ ଟିକେ ପାଇବାରେ କଣ ଅଛି, ପ୍ରଭୁ କୃପା ହବ, ତୁ ଯାହା ଚାହିଁଛୁ ତା ଘଟିବ, ମହାର୍ଦ୍ଦ ଖାଇକିରି ଶୋଇପଡ, ଯା ଘରକୁ ଯା, ମା ବୁଢୀ ଖାଇନଥିବ ତାକୁ ଟିକେ ଦବୁ, ତୁ ଟିକେ ଖାଇବୁ। ମହାପ୍ରସାଦ ନେଇକିରି ଘରକୁ ଗଲା, ମାକୁ ଦେଲା। ରାତିରେ ଶୋଇଛି, ସ୍ୱପ୍ନ ସୁନ୍ଦର ଚୂଡ଼ାମଣି ସ୍ୱପ୍ନରେ ଉଭା ହେଲେ। କହିଲେ, ଜଗନ୍ନାଥ ଶୁଣ ଶୁଣ, ଏତେ ବଡ ଅଭିମାନ କାହିଁକି? ଯିବ କାଲି ବଟ ଗଣେଶଙ୍କ ପାଖରେ ବସି କଳ୍ପବଟ ମୂଳେ ଭାଗବତ ଲେଖିବ। ବଟ ଗଣେଶଙ୍କ ପାଖରେ ବସିଲେ, ଗଣେଶଙ୍କର କୃପା ହେଲା, ଗଣେଶ କୁଆଡେ କାନରେ କହିଲେ, ପ୍ରଭୁ ଲେଖିଲେ ଭାଗବତ ଜଗନ୍ନାଥ ଦାସ। ଭାଗବତ ଲେଖା ହେଲା ବେଳେ ପ୍ରତିଦିନ ଜଗନ୍ନାଥ ଦାସ ଭାଗବତ ଲେଖନ୍ତି। ଲେଖି ସାରିକି ଯାଇକି ପ୍ରଭୁଙ୍କ ପାଖରେ ଛିଡା ହୁଅନ୍ତି। ପ୍ରଭୁ, ସବୁ ହଉଛି ଯେ, ତରକାରୀ ରାନ୍ଧୁଛି ଯେ, ହେଲେ ଟିକେ ଅଲଣା ହେଇଯାଉଛି। ଲୋକେ ଭାବନ୍ତି କଣ କହୁଛି ଏ କଥା, କଣ କି ତରକାରୀ ରାନ୍ଧୁଛି ଅଲଣା ହେଇଯାଉଛି। ହେଲେ କଥା ହଉଛି ଏଇଆ, ଗ୍ରନ୍ଥ ଲେଖୁଛି, ହେଲେ ତାର ବ୍ୟାକରଣଗତ ଶୁଦ୍ଧି ଅଶୁଦ୍ଧି ଦେଖିବାକୁ ଗୋଟେ ଲୋକ ଯଦି ବୁଝି ଦିଅନ୍ତୁ ଭଲ ହୁଅନ୍ତା। ସେଦିନ ହୁଏତ ଜଗନ୍ନାଥ ଭାବୁଥିବେ, ତ ହତଭାଗା, ମୁଁ ଡାକୁଛି ତୁ ଲେଖୁଛୁ, ଆଉ ତା ଦେହରେ ପୁଣି ଅଶୁଦ୍ଧି ଭାବ ଅଶୁଦ୍ଧି କଥା କହୁଛୁ। ହଉ ଠିକ ଅଛି। ପରୀକ୍ଷା କରିବାର ବେଳ ଆସିଲା। ରାତିରେ ସ୍ୱପ୍ନାଦେଶ ହେଲା, କହିଲେ, ଶୁଣ ଜଗନ୍ନାଥ, ଯଦି ଚାହୁଁଛୁ ଗ୍ରନ୍ଥର ସମୀକ୍ଷା କରିବା ପାଇଁ, ବ୍ୟାକରଣ ଗତି ତ୍ରୁଟି ସୁଧାରିବା ପାଇଁ, କାଲି ସକାଳୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ମଧୁ ଖାଡ଼ି ଖରା, କହିଲେ ଏଇ ପାଖରେ ଚନ୍ଦନପୁର ପାଖରେ ଗୋଟେ କାଣ୍ଡଗୋଦା ବୋଲି ଗାଁ ଅଛି ଚିଲିକା କୂଳରେ, ସେ କାଣ୍ଡଗୋଦା ଗାଁକୁ ଯିବୁ। ସେ ଗାଁରେ ଗୋଟେ ମହାଜନ ଅଛି, ତେଲି ମହାଜନ, ଚାଷବନ୍ଦୀ ଗାଁ।
ତେଲି ମହାଜନ, ତା ନାଁ ମନେଇ ସାହୁ, ତାକୁ ନେଇକି ଗ୍ରନ୍ଥ ଦବୁ, ଗ୍ରନ୍ଥ ସିଏ ସଜାଡ଼ି ଦବ। ସକାଳୁ ସକାଳୁ ଭୋଦୁଅ ଖାଡ଼ି ଖରା, ବର୍ଷରେ 2ଟା ମାସର ଖରା ଭାରି ଟାଣ, ବୈଶାଖ ଆଉ ଭାଦ୍ରବ। ଏ ଭାଦ୍ରବ ମାସ ଖରା, ଯୋଉ ଖରାରେ ଆମେ ପୋଥିକୁ ଆଗରୁ ଯେତେବେଳେ ପୋଥି ଥିଲା, ସେ ପୋଥିକୁ ସବୁ ଶୁଖେଇ ଦିଆଯାଏ ଏ ଖରାରେ। ଏ ଖରାର ତାତି ହଉଛି ସେଇଭଳି ତାତି, ଦେହ ତତେଇ ଦବ। ବୈଶାଖ ମାସର ଖରା ମୁଣ୍ଡ ତତେଇ ଦବ, ଏ କଥା ଥିଲା। ଯାହା ହଉ, ସେଇ ଖରାରେ ଗ୍ରନ୍ଥକୁ ସବୁ ନାଲି କପଡ଼ାରେ ବାନ୍ଧି ମୁଣ୍ଡରେ ମୁଣ୍ଡେଇ ଚାଲିଲେ ଜଗନ୍ନାଥ ଦାସ। ତମ୍ବା ପାତିଆ ଭଳି ଗୋରା ତକତକ ଚେହେରା, ଚାଲିଛନ୍ତି ଚନ୍ଦା ମୁଣ୍ଡ। ଯାଇ ପହଞ୍ଚିଲେ କୋଉଠି ନା କାଣ୍ଡଗୋଦା ଗାଁ ମୁଣ୍ଡରେ। ଦୂରକୁ ଚାହିଁଲା ବେଳକୁ ଚିଲିକା ପଙ୍କ ଭିତରୁ ପଙ୍କ ସରସର, କାଦୁଅ ସରସର ହେଇକିରି ଗୋଟେ ଲୋକ କାନ୍ଧରେ ଲଙ୍ଗଳ ପକେଇଛି, ହଳ ଜୁଆଳି ଧରିକିରି ଚାଲିଛି। ପଚାରିଲେ, ଆଜ୍ଞା, ଏଇଟା କାଣ୍ଡଗୋଦା ଗାଁ? ନା ହଁ। ନା ଏ ଗାଁରେ ମନେଇ ସାହୁ ବୋଲି ଜଣେ ଲୋକ ଅଛନ୍ତି? ନା ହଁ। ନା କୋଉଠି ତାଙ୍କ ଘର? ନା ମୋ ପଛେ ପଛେ ଆସନ୍ତୁ। ପଛେ ପଛେ ଚାଲିଛନ୍ତି, କିଛି ବାଟ ଗଲା, କହିଲେ, ଆଜ୍ଞା, ମନେଇ ସାହୁଙ୍କ ଘର? ଲୋକଟି କହିଲା, ଆମେ ଆଜ୍ଞା ଗାଁ ଲୋକ, ଆମେ ସହରିଆ ଲୋକ ନୁହଁ। ଆମେ ଯୋଉଠି ମନେଇ ସାହୁ ଘର ସେଇଠି ଆପଣଙ୍କୁ ପହଞ୍ଚେଇ ଦେବୁ, ଆପଣ କାହିଁକି ଚିନ୍ତା କରୁଛନ୍ତି, ଆସନ୍ତୁ। କିଛି ବାଟ ଗଲା, ଗୋଟାଏ ଘର ଭିତରକୁ ନିଜେ ଲୋକଟି ପଶିଲା। ଇଏ ଛିଡା ହେଇଛନ୍ତି ଜଗନ୍ନାଥ ଦାସ ବାହାରେ। କହିଲା, ଗୋସାଇଁ ଆସୁନାହାନ୍ତି? ନା ଏଇଟା? ନା ହଁ। କହିଲା, ଆଉ ସେଠି କହିଲନି? ନା ବସନ୍ତୁ ଗୋସାଇଁ। ପିଢା ପକେଇଦେଲା, ବସିଲେ। ଯାଇକିରି ଗାଧେଇ ପାଧେଇ ପରିଷ୍କାର ହେଇକିରି ଆସିଲା। କହିଲା, ଗୋସାଇଁ, ମୁଁ ମନେଇ ସାହୁ। କହିଲେ, ସେଇ ବାଟରେ ବତେଇଲନି? କହିଲେ, ସେଠି ମୋ ବେଶ ପୋଷାକଟା ଟିକେ ଠିକ ନଥିଲା ତ, ତେଣୁ ସେଇଥିପାଇଁ ବତେଇଲିନି। ବେଶ ପୋଷାକରେ କଥାଟା କହିଲେ ସିନା କଥାଟା କଥା ଭଳି ଲାଗେ, ତେଣୁ ସେଇଥିପାଇଁ ବତେଇ ନଥିଲି। ମୁଁ ଆଜ୍ଞା ମନେଇ ସାହୁ। ନା କଣ? ନା ମୁଁ ଗୋଟେ ବିଶେଷ କାର୍ଯ୍ୟରେ ମୁଁ ଆପଣଙ୍କ ପାଖକୁ ଆସିଛି। ନା ଆପଣ ଜଗନ୍ନାଥ ଦାସ? ନା ହଁ। ନା ଗ୍ରନ୍ଥ ସଂଶୋଧନ କରିବେ? ନା ହଁ। ନା ହଉ, ଠିକ ଅଛି, ଗ୍ରନ୍ଥ ରଖିଦିଅନ୍ତୁ, ସଂଶୋଧନ କରିବା, ଆଗ ଭୋଜନ ସାରିବା। ବା ବିଲ ଭିତରୁ ଆଣିଥିଲା ସୁନ୍ଦର ବିଲ କଙ୍କଡ଼ା, ଧରିକିରି ଆସିଛି। ଏଣେ ସ୍ତ୍ରୀକି ଦେଇଛି ରୋଷେଇ କରିବା ପାଇଁ। ସାଙ୍ଗେ ସାଙ୍ଗେ ଅଗି କଦଳୀ ପତ୍ର, କଂସା ଗିନାରେ ସୁନ୍ଦର ଭାବରେ କଙ୍କଡ଼ା ଝୋଳ ବାଢିକିରି ଥୋଇଲା। ଦାସେ ଦେଖିଦେଲା ବେଳକୁ ସେ କଙ୍କଡ଼ା ଝୋଳ, ଜୀବନରେ ଦାସେ କେବେ ଆଇଁଷ ଖାଇନାହାନ୍ତି, ସେ ଗନ୍ଧରେ ନାକ ଫାଟି ପଡୁଛି। ନାକ ବନ୍ଦ କରିକି ଦାସେ କହିଲେ, ହବନି। ମନେଇ ସାହୁ କହିଲା, ମୋ ଘରକୁ ଅତିଥି ହେଇକିରି ଆସିଛ, ଅତିଥି କଣ ବାହୁଡ଼ି ଯିବ? ସେ କଥା ହବନି, ଭୋଜନ କରିବାକୁ ପଡିବ, ଉଠା। ଦାସେ କହିଲେ ନା। କହିଲା, ହଁ, ଖାଇବାକୁ ପଡିବ, ମୁଁ ପାପରେ ଭାଗି ହେବିନି, ଆପଣ ଖାଇବେ। ଆଉ ଯଦି ନ ଖାଆନ୍ତି, ଆପଣ ଯୋଉ କାମରେ ଆସିଛନ୍ତି ସେ କାମ ଅସଫଳ ହେଇଯିବ। ବଡ ଚିନ୍ତାରେ ପଡିଲେ ଦାସେ, କଣ କରିବେ, କଣ କରିବେ? ଏଇ ଚିନ୍ତା ଚେତନା ଭିତରେ ଥିଲାବେଳେ ଦାସଙ୍କ ଅଣ୍ଟାରେ ତୁଳସୀ ମହାର୍ଦ। ତୁଳସୀକି ଅଣ୍ଟାରୁ ଖୋଲିଲେ ଦାସେ, ହାତରେ ଧଇଲେ, ପାଣି ଉପରକୁ ଟେକିଲେ, ଟେକିକିରି ଡାକିଲେ, ପ୍ରଭୁ, କି ପରୀକ୍ଷାରେ ପକେଇଲ ଠାକୁରେ, କି ପରୀକ୍ଷାରେ ପକେଇଲ, କି ଅସୁବିଧାରେ ପଡ଼ିଛି, ମତେ ଉଦ୍ଧାର କର। ଏତିକି କହି ଆଖି ବନ୍ଦ କରି ପାଣି ବୁଲେଇ ଆଣିଲା ବେଳକୁ ଯୋଉ ଗନ୍ଧ ବାଜୁଥିଲା ନାକରେ, ତା ବିପରୀତ ଗନ୍ଧ ବାଜିଲା। ଅନ୍ନ, ଡାଲମା, ବେସର, ସାଗରର ଗନ୍ଧ ବାଜିଲା, ସୁନ୍ଦର ଭାବରେ ମହାପ୍ରସାଦର ଗନ୍ଧ। ଆଶ୍ଚର୍ଯ୍ୟ ହେଇକିରି ଚାହିଁଲା ବେଳକୁ ହାତ ଯୋଡ଼ିଲେ ମନେଇ ସାହୁଙ୍କ ପାଖରେ। କହିଲେ, ମନେଇ ସାହୁ, କି ସୁନ୍ଦର ଭାବରେ ତମେ ରଖିଛ ପ୍ରଭୁଙ୍କ ପାଖରେ, କି ନୈବେଦ୍ୟ ପରସି ଦେଇଛ। ତୁମ ଘରେ ମୁଁ ପହଞ୍ଚିଲା ପରେ ମତେ ତୁମ ଘର ଅବଢା ଅବଢା ବାସୁଛି। ମନେଇ ସାହୁ ହାତ ଯୋଡ଼ିଛି, କହିଲା, ତମେ ବି କି ପ୍ରକାର ମନ୍ତ୍ର ଜାଣିଛ ଗୋସାଇଁ? ମୁଁ ଯୋଉ କଙ୍କଡା ଝୋଳ ପରସି ଦେଇଥିଲି, ସେ କଙ୍କଡା ଝୋଳ ଆଜି ନାହିଁ, ଅଥଚ ମୋ ଘରେ ଆଜି ମହାପ୍ରସାଦ ଥୁଆ ହେଇଛି। ଗୋସାଇଁ, ତମେ ଧନ୍ୟ। ଗୋସାଇଁ କହୁଛନ୍ତି ମନେଇ ସାହୁ ଧନ୍ୟ, ମନେଇ ସାହୁ କହୁଛି ଗୋସାଇଁ ଧନ୍ୟ। ମଦଗତ ମଦଚିତ ପ୍ରାଣା ଦୁଇ ଜଣ ପରସ୍ପରକୁ ବୋଧୟନ୍ତି, ପରସ୍ପରକୁ ପରସ୍ପରକୁ ଆଲିଙ୍ଗନ କରିବାକୁ ଲାଗିଲେ। ଆଲିଙ୍ଗନ କରି ଖୁସିରେ ଡେଇଁଲା ବେଳେ କହିଲା, ଗୋସେଇଁ, ଅନ୍ନ ଗ୍ରହଣ କର। ଅନ୍ନ ଗ୍ରହଣ କଲେ। କରିସାରିଲା ପରେ କହିଲେ, ଗ୍ରନ୍ଥ ଛାଡ଼ି ଦେଇ ଯା। କହିଲେ, କୋଉଠି? ନା ଚୁଲି ମୁଣ୍ଡକୁ ଯା। ଚୁଲି ମୁଣ୍ଡକୁ ଗଲା ବେଳକୁ ଆହୁରି ବିପରୀତ ଧରଣର ଘଟଣା, ଆଶ୍ଚର୍ଯ୍ୟ ଘଟଣା। ଗୋଟେ ବିରାଟ ସର୍ପ ଗୁଡେଇ ହେଇକି ରହିଛି, ତା ପିଠିରେ ମୂଷାଟେ ଖେଳୁଛି। କହିଲେ, ଆରେ ଇଏ କଣ? ସର୍ପ ମୂଷାର ଖାଦ୍ୟ ଖାଦକର ସମ୍ପର୍କ? କହିଲେ, ଗୋଟା ବିଚିତ୍ର ଘଟଣା। ତମକୁ ଯିଏ ପଠେଇଛି ମତେ ବି ସେ କହିଛି ଜଗନ୍ନାଥ ଦାସ ଆସିବ, କାଣ୍ଡଗୋଦା କାଣ୍ଡ ଦୁଆ ଯୋଉ ଗାଁ ମୁଣ୍ଡରେ ପହଞ୍ଚିବ, ତା ଗ୍ରନ୍ଥ ସଂଶୋଧନ ପାଇଁ କହିବ, ସବୁ କରିବ, ମୁଁ ସବୁ ଜାଣିଛି। ତମକୁ ଯିଏ କହିଛି ମତେ ସେଇ କହିଛି, ଆଉ ତାକୁ ବି ସେଇ ରଖିଛି, ତେଣୁ ତମେ ଚିନ୍ତା କରନି। ଇଏ ତତ୍ତ୍ୱ ତଥ୍ୟର କଥା। ଗ୍ରନ୍ଥକୁ ବିଶ୍ୱାସର ସହିତ ରଖିଦେଇ ଯା। ଗ୍ରନ୍ଥ ସେଇଠି ରହିଲା। ଗ୍ରନ୍ଥ ରହିଲା ପରେ ପୁଣି ଯୋଉଦିନ ଇନ୍ଦୁ ପୂର୍ଣ୍ଣିମା, ଭାଗବତ ଜନ୍ମ, ସେଇଦିନ ଗ୍ରନ୍ଥକୁ ନେଇକରି ଆସିଲେ। ଗ୍ରନ୍ଥରେ ଆଉ 14 ଅକ୍ଷରୀ ଲେଖା ନଥିଲା, ଗ୍ରନ୍ଥ ବଦଳି ଯାଇଥିଲା ସମ୍ପୂର୍ଣ୍ଣ ରୂପରେ। 14 ଅକ୍ଷରରେ ଭାଗବତ ଲେଖିଥିଲେ ଜଗନ୍ନାଥ ଦାସ। ଆଜି ବି ଧ୍ରୁବସ୍ତୁତି ଦେଖିବେ, 14 ଅକ୍ଷରୀ ଅଛି। ଆଉ ସେ ଧ୍ରୁବସ୍ତୁତିକି ଛାଡ଼ିଦେଲେ ଆଉ ସବୁ ହଉଛି ନବାକ୍ଷରୀ। ଆଉ ସେଇ ନବାକ୍ଷରୀ ଛନ୍ଦରେ ଭାଗବତ ଲେଖା ସରିଥିଲା।
ଭାଗବତ ଲେଖା ହେଇଥିଲା ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଏଇ ଭାବରେ ନବାକ୍ଷରୀ ଛନ୍ଦରେ ଭାଗବତ ଲେଖା ହେଇଥିଲା ବେଳେ ସେଦିନ ହୁଏତ ଜଗନ୍ନାଥ ଦାସ କହିଲେ, ଇଏ ମୋ ଗ୍ରନ୍ଥ ନୁହଁ। କହିଲେ ଆଉ? କହିଲେ ମୋ ଗ୍ରନ୍ଥରେ ଏମିତି ଲେଖା ହେଇନଥିଲା। କହିଲେ ସିଏ ଯାହା କରିଛି ମୁଁ କିଛି କରିନି, ମୁଁ କୋଉ ଜ୍ଞାନରେ ଜ୍ଞାନୀ, ମୋ ପାଖରେ କୌଣସି ଜ୍ଞାନ ନାହିଁ, ମୁଁ ମୂର୍ଖଟେ, ଯାହା ହେଇଛି ସେ କରିଛି। ହାତ ଯୋଡ଼ିକିରି ଅଧିଆ ପଡ଼ିଲେ। ସ୍ୱପ୍ନରେ ପୁଣି ପ୍ରଭୁ କହିଲେ, ହଇରେ, ଗ୍ରନ୍ଥ ସଂଶୋଧନ କରିବାକୁ କହିଲୁ, ତୋ ପାଇଁ ଗୋଟେ ସୁନ୍ଦର ଛନ୍ଦ ପ୍ରକରଣ କଲି, ଆଜିଠୁ ଏ ନବାକ୍ଷରୀ ଛନ୍ଦ ହେଲା, ଆଉ ସେଥିରେ ପୁଣି ସନ୍ଦେହ। ତୋ କଥା ରଖିବାକୁ ଯାଇ ଧ୍ରୁବସ୍ତୁତି ତକ 14 ଅକ୍ଷରରେ ଆଜି ବି ଅଛି। ଆଉ ସେଇ ଧ୍ରୁବସ୍ତୁତି କେବଳ 14 ଅକ୍ଷରେ ରହିବ, ଆଉ ସବୁ ନବାକ୍ଷରୀ ହବ। ଆଜିଠୁ ନବାକ୍ଷରୀ ଛନ୍ଦରେ ଏ ଭାଗବତ ବୋଲାଯିବ, ଆଉ ଇଏ ଭାଗବତ ସର୍ବଜନାଦୃତ ହବ। ଆଉ ଇଏ କାଣ୍ଡଗୋଦା ଗାଁକୁ ବି ଲୋକ ସବୁଦିନ ପାଇଁ ମନେ ରଖିବେ। ଇଏ ମନେଇ ସାହୁ ବି ଏ କାଣ୍ଡଗୋଦା ଗାଁ ପାଇଁ ମନେ ରହିବ। ତେଣୁ ସେଇ ଭାବରେ ଆଜି ବି ସେ କାଣ୍ଡଗୋଦା ଗାଁ ଅଛି, ସେଠି ମନେଇ ସାହୁଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ଇଏ ଜଗନ୍ନାଥ ଦାସଙ୍କର ଭାଗବତକୁ ବି ଜାତି ଗ୍ରହଣ କରିଛି ସୁନ୍ଦର ଭାବରେ। ଆଉ ଇଏ ଓଡ଼ିଆ ଭାଗବତ ସର୍ବଜନାଦୃତ ହେଇଛି। ଇଏ ହେଉଛି ସେଇ କାଣ୍ଡଗୋଦା ଗାଁର କଥା, ତାଇ ସେଇ ଗାଁର ଆତ୍ମକାହାଣୀ, ସେ ମନେଇ ସାହୁର ଆତ୍ମକାହାଣୀ, ସେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ମଧ୍ୟ ଆତ୍ମକାହାଣୀ। ସେଇ ଭାବରେ ଆପଣମାନଙ୍କ ପାଇଁ ଭାଗବତ ଗୋସାଇଁ ଶୁଭଦାୟୀ, ଫଳଦାୟୀ, କୀର୍ତ୍ତିଦାୟୀ ହୁଅନ୍ତୁ। ଭାବର ଉଚ୍ଚାଟ ଭିତରେ ଆପଣମାନଙ୍କର ମନ ଭାଗବତରେ ବୁଡ଼ି ରହୁ, ଆଉ ପ୍ରଭୁ ଆପଣଙ୍କୁ ସଦାସର୍ବଦା ସେମିତି ଆଶୀର୍ବାଦ କରୁଥାନ୍ତୁ। ସେଇ ଆଶୀର୍ବାଦର ବାକ୍ୟକୁ ମନରେ ରଖି ଆଜିର କାର୍ଯ୍ୟକ୍ରମକୁ ଏଇଠୁ ରଖୁଛୁ। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।